ଭାଜପାକୁ ଟାର୍ଗେଟ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କହିଲେ, ଲୋକଙ୍କ ଆଶା ପୂରଣ କରିବା ସହ ଦେଶକୁ ପୂର୍ଣ୍ଣ ଭାବରେ ଅଗ୍ରଗତି କରିବା ପାଇଁ ଭାରତକୁ ତାର ସମ୍ବିଧାନକୁ ଆଉଥରେ ଲେଖିବା ପାଇଁ ଆବଶ୍ୟକ ପଡ଼ିଲାଣି। ଆହୁରି ପୁଣି ଭାଜପା ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଏହି ଦଳକୁ ହଟାଇ ବଙ୍ଗୋପସାଗରରେ ଫିଙ୍ଗିବାର ଦରକାର ହୋଇପଡ଼ିଲାଣି। ବିଜେପିର ସମୟ ସରିଗଲାଣି ବର୍ତ୍ତମାନ। ତେବେ ଦେଶ ପାଇଁ ଯାହା ଆବଶ୍ୟକ ତାହା ଆମେ କରିବୁ, ଆମେ ଚୁପ୍ ରହିବୁ ନାହିଁ। ଏହା ହେଉଛି ଗଣତନ୍ତ୍ର। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଏଭଳି ଜଣେ ମଣିଷ ଯିଏକି ଦୂରଦର୍ଶୀ ନୁହନ୍ତି, ଅର୍ଥାତ୍ ସେ ଭବିଷ୍ୟତକୁ ଦେଖି କାମ କରିବାକୁ ସମର୍ଥ ନୁହନ୍ତି। ଆଗକୁ ସରକାରୀ ଯୋଜନାର ଫଳାଫଳ କ'ଣ ହେବ ତାହା ମଧ୍ୟ ତାଙ୍କୁ ଜଣାନାହିଁ। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ବିବାଦୀୟ ବୟାନ ପରେ ଭାଜପା ରାଜ୍ୟ ସଭାପତି ସଞ୍ଜୟ କୁମାର ତାଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ତେବେ ସେ କହିଛନ୍ତି ଯେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିଛନ୍ତି। ତେବେ କୁମାର ତାଙ୍କ ପ୍ରସ୍ତାବକୁ ଏସ୍ସି ଏବଂ ଏସ୍ଟି ପାଇଁ ସଂରକ୍ଷଣକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏକ ଚକ୍ରାନ୍ତ ବୋଲି କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ଅଭିଯୋଗ କରିଛନ୍ତି ଯେ ଗତ 75 ବର୍ଷ ମଧ୍ୟରେ ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ କରିବାରେ ଉଭୟ କଂଗ୍ରେସ ଏବଂ ଭାଜପା ବିଫଳ ହୋଇଛନ୍ତି। ସେ ଦେଶରେ ଗୁଣାତ୍ମକ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଏକ ପରିବର୍ତ୍ତନ ଆଣିବା ପାଇଁ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଘୋଷଣା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ହାଇଦ୍ରାବାଦରେ ଏକ ଅବସରପ୍ରାପ୍ତ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀଙ୍କର ବୈଠକ ହେବ। ଦେଶର ନୂଆ ଏଜେଣ୍ଡା ଉପରେ ଆଲୋଚନା କରାଯିବ। ତେବେ କେସିଆର୍ କହିଛନ୍ତି ଯେ ସମ୍ବିଧାନ ରାଜ୍ୟମାନଙ୍କୁ କିଛି କ୍ଷମତା ଦେଇଛି। କିଛି କ୍ଷମତା ଭାରତ ସରକାରଙ୍କୁ ଦିଆଯାଇଥିବା ବେଳେ କଣ୍ଟେଣ୍ଟ ତାଲିକାରେ କିଛି ବିଷୟ ଅଛି, କିନ୍ତୁ କଂଗ୍ରେସ ଏବଂ ଭାଜପା ସରକାର ରାଜ୍ୟଗୁଡ଼ିକର କ୍ଷମତାକୁ ଛଡ଼ାଇ ନେଉଛନ୍ତି। Bureau report, Odisha Bhaskar.